ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ। ମୋବାଇଲ ସେବା ପ୍ରଦାନ ଦାବିରେ 5 ପଞ୍ଚାୟତବାସୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତିଳିବଣି ବ୍ଲକ ଅନ୍ତର୍ଗତ ଡିମିରିକୁଦା, ଗଣ୍ଡମ, ଝରା, ଗୋଗୁଆ, ପାର୍ବସୀ, ଝାରମୁଣ୍ଡା ପଞ୍ଚାୟତବାସୀ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେବା ସହିତ କୌଣସି ପ୍ରାର୍ଥୀ ଯେପରି ପ୍ରାର୍ଥୀପତ୍ର ଦାଖଲ କରି ନ ପାରିବେ, ସେ ନେଇ ଉକ୍ତ ପଞ୍ଚାୟତବାସୀ 17 ତାରିଖଠାରୁ ସେମାନଙ୍କର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏଥିସହିତ ନିର୍ବାଚନ ପାଇଁ ହେବାକୁ ଥିବା ପ୍ରାର୍ଥୀପତ୍ର ନାମାଙ୍କନ ପତ୍ର ଦାଖଲ ମଧ୍ୟ କରାଇ ଦେବେ ନାହିଁ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ଆଜି ତିଳେଇବଣି ବ୍ଲକ ଅନ୍ତର୍ଗତ ଗୋଗୁଆ ପଞ୍ଚାୟତର ଏକ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ 5 ପଞ୍ଚାୟତବାସୀଙ୍କ ମଧ୍ୟରେ ଉକ୍ତ ଘଟଣାର ସମାଧାନ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପିଡି ଡିଆରଡିଏ ଲୁକାସ ପ୍ରଧାନ, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଦେବଗଡ଼ ତହସିଲଦାର ପଲ୍ଲବୀ ନାୟକ, ତିଳେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତି, ଦେବଗଡ଼ ଥାନା ଆଇଆଇସି ସୁରେନ୍ଦ୍ର ନାୟକ ଉପସ୍ଥିତ ରହି ପଞ୍ଚାୟତର ଲୋକମାନଙ୍କୁ ବୁଝାସୁଝା କରିଥିଲେ। ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ ବୋଲି ପଞ୍ଚାୟତବାସୀ ନିଜ ଜିଦ୍ରେ ଅଟଳ ରହିଥିଲେ। ଏହା ସହିତ ଏମାନଙ୍କର ଆଲୋଚନା ମଧ୍ୟ ବିଫଳ ହେବା ସହିତ ସେମାନଙ୍କର ସମାଧାନର ବାଟ ମଧ୍ୟ ଫିଟି ନଥିଲା। ଯଦି ସେମାନଙ୍କ ପଞ୍ଚାୟତରେ ମୋବାଇଲ ନେଟୱାର୍କ ଆସିବ ତ ସେମାନେ ଭୋଟ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ମୋବାଇଲ ନେଟୱାର୍କ ନ ଆସିଲେ ଭୋଟ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆର ନାରା ଦେଉଥିଲେ ମଧ୍ୟ ଉକ୍ତ ପଞ୍ଚାୟତର ଲୋକେ ମୋବାଇଲ ସେବା ପାଇପାରୁନାହାନ୍ତି। ଉକ୍ତ ଅଞ୍ଚଳରେ ନିର୍ଦ୍ଦିଷ୍ଟ କେତେକ ସ୍ଥାନରେ ମୋବାଇଲ ନେଟୱାର୍କ ଆସୁଛି ତ ଆଉ କେତେକ ସ୍ଥାନରେ ମୋବାଇଲ ସେବା ପହଞ୍ଚି ପାରୁନି। ଅନ୍ୟପଟେ ମୋବାଇଲ ନେଟୱାର୍କ ନଥିବା ଯୋଗୁଁ ଉକ୍ତ ଗ୍ରାମରେ ପୁଅ କିମ୍ବା ଝିଅର ବାହାଘର ପ୍ରସ୍ତାବ ପଡ଼ିଲେ ମଧ୍ୟ ତାହା ବନ୍ଦ ହୋଇଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ମୋବାଇଲ ସେବା ନଥିବା ଯୋଗୁଁ କୌଣସି ଦୁର୍ଘଟଣା କି ଅପରାଧିକ ଘଟଣା ଘଟିଲେ ସେ ବାବଦରେ କାହାକୁ ସୂଚନା ଦେଇ ହେଉନି। ବର୍ତ୍ତମାନ ସବୁ ସରକାରୀ କାର୍ଯ୍ୟ ଅନଲାଇନରେ କରାଯାଉଥିବା ବେଳେ ଉକ୍ତ ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା ସଂକ୍ରମଣ ପାଇଁ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ଅନଲାଇନରେ ଛାତ୍ରଛାତ୍ରୀ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି। ଉକ୍ତ ଅଞ୍ଚଳରେ ମୋବାଇଲ ସେବା ସମସ୍ୟା ନେଇ ବିଭିନ୍ନ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭାଗୀୟ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁବିଧା କରାଯାଇନଥିବା ଯୋଗୁଁ ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଟାୱାର ନାହିଁ ତ ଭୋଟ ନାହିଁ ବୋଲି କହୁଛନ୍ତି, ଗୋଟେ ଜିଦ୍ ଆଉ ତାଙ୍କର। ଆଉ ଆମେ ଯେତେ ବୁଝିଲେ, ଆମେ ତ ପ୍ରଶାସନ ତରଫରୁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ତାଙ୍କର ଟାୱାର କେମିତି ବସା ହେବ ସବୁ ଜିନିଷ କରାହେଇଛି, NOC ବି ଦିଆହେଇଛି, କଲେକ୍ଟର ଅଲରେଡ଼ି ସବୁ ଦିଆହେଇଛି। କିନ୍ତୁ ସେମାନେ ସାଙ୍ଗେ ସାଙ୍ଗେ ଯଦି କହିବେ ଗୋଟେ ଦିନରେ ବସା ବୋଲିକି, ସେଇଟା ତ ସମ୍ଭବ ତ ନୁହଁ। ସେଇଟା ଆଗରୁ ତ ତା ପ୍ରୋସେସଟା ଚାଲିଛି, ପ୍ରୋସେସଟା ଯେଟା ହେବା କଥା ହେବ, କିନ୍ତୁ ସେମାନେ ତ ମୋଟେ ବୁଝିବାକୁ ନାରାଜ ଅଛନ୍ତି।
ତ ସମାଧାନର ସୂତ୍ର କିଛି ବାହାରିଲାନି?
ନା, ଆମେ ଚେଷ୍ଟା କରୁଛୁ ସେମାନେ ତାଙ୍କର ରାଇଟ୍ସଟା ସେମାନେ କେନ୍ତାକରି ସେମାନେ ଇଏ କରନ୍ତୁ, ସେଇଟା ଉପରେ ଆମେ ବେଶୀ ଚାହୁଁଛୁ।
ତ ସାର୍, ଆଉ 2 ଦିନ ମାତ୍ର ନାମାଙ୍କନ ପତ୍ରର ଦାଖଲର ସମୟ ରହିଲା, ତ କ'ଣ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ନାଇଁ, ନାମାଙ୍କନ ପତ୍ର ଭରିବାରେ ଏଇଟାରେ କୌଣସି ଅସୁବିଧା ନାହିଁ। ସେମାନେ ଖାଲି ଯେଉଁ ମାନେ ଭୋଟ ଦେବାକୁ ସେମାନେ ଚାହୁଁନାହାନ୍ତି। ଆଉ
ଏଇଟା
କୋଉଥିପାଇଁ ଆସିଥିଲେ ଆଉ କ'ଣ ଚୂଡ଼ାନ୍ତ ହେଲା?
ଚାଲିଛି? ହେଲା, ଠିକ୍ ଅଛି।
ସାର୍,
ଇଲେକ୍ସନ ପ୍ରୋସେସ୍ ଚାଲିଛି।
ସାର୍, ଲୋକଙ୍କ କ'ଣ ଦାବି ଥିଲା? କ'ଣ ଦାବି ଥିଲା?
କଣ ଦାବି ରହିଥିଲା ଆଲୋଚନା?
ଆପଣ ତ ରେକର୍ଡ କଲେ, ଆମେ କ'ଣ କହିବୁ?
ଆପଣ ତ କହିବେ ନା ସାର୍, ଚାରିଟା ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତର ଲୋକ ଭୋଟ ଦେବା ପାଇଁ ମନା କରୁଛନ୍ତି, କ'ଣ କହିବେ ସାର୍?
ଶୁଣନ୍ତୁ, ଏଇ ସମୟରେ
ସାର୍, ଆପଣ ଯେହେତୁ ଜିଲ୍ଲାପାଳ ପ୍ରତିନିଧି ହିସାବରେ ଆସିଛନ୍ତି, କ'ଣ ଏ ବିଷୟରେ କିଛି ମତ ରଖିବେ କି?
ଏବେ ଭାଇ ମତ ରଖିବନି, election process ଚାଲିଛି। Okay, thank you.
Last ଇଲେକ୍ସନରେ ମୁଁ ବି ଏଠି ସେକ୍ଟର ଅଫିସର ଭାବେ କାମ କରିଥିଲି। ସେତେବେଳେ ଟୋଟାଲି ନେଟୱାର୍କ ନଥିଲା, ତେଣୁ କେଉଁଠି ଭୋଟ ସରିଲା ହେଲା ସେ ରେଜଲ୍ଟ ବି ଆମେ ଦେଇପାରିନଥିଲୁ। ଆଉ ଲୋକଙ୍କର ଡିମାଣ୍ଡ ଯାହା ରହୁଛି ସେଇଟା ଆମେ ଦେଖିଲୁ ପ୍ରକୃତ ଜେନୁଇନ୍। ଆଉ କିନ୍ତୁ ଆମେ କଲେକ୍ଟର ସାଙ୍ଗେ ସହିତ ଆଲୋଚନା କରିଥିଲୁ, ସିଏ ଆମର 30ଟି ଜାଗାରେ ହେଉଛି NOC ଦେଇଦେଇଛନ୍ତି ଅଲରେଡ଼ି ଟାୱାର ଲାଗିବା ପାଇଁ। ଆଉ ସେକେଣ୍ଡ ଫେଜ୍ ବି କିଛି ଦେବାର ଯୋଜନା ଅଛି। ସେଇ ବାବଦରେ ଆମେ ଆଲୋଚନା କରିକି ନିଷ୍କର୍ଷ ଭାବିଲୁ ଯେ ଆମର NOC ଅନୁଯାୟୀ ଟାୱାର ବସିବ।
ସାମର୍ଥ୍ୟ ନାହିଁ। ତେଣୁ ଆମେ ଅଞ୍ଚଳବାସୀ ନିଷ୍ପତ୍ତି ନେଇଛୁ ଯେ ଯେପର୍ଯ୍ୟନ୍ତ ଆମର ନେଟୱାର୍କ ନାହିଁ ତ ଆମେ ସେ ପର୍ଯ୍ୟନ୍ତ ଭୋଟ ଦେବୁ ନାହିଁ। ଏବଂ ଏଇ ଯେଉଁ ଅସୁବିଧା ହେଉଛି ଆଜ୍ଞା, ଛୁଆମାନେ ଦେଖନ୍ତୁ 2 ବର୍ଷ ହେଲାଣି ଅନଲାଇନରେ ପାଠ ପଢ଼ା ହେଉଛନ୍ତି, ସେସବୁ ମୂର୍ଖ ହୋଇଗଲେଣି। ମୁଖ୍ୟତଃ ଆଜ୍ଞା ଆଉ ଗୋଟେ ଆମର ନୂଆ ଗୋଟେ ସମସ୍ୟା ଆସିଛି, ଜଗତି ଝିଅମାନେ ସବୁ ଆମର ଟାଉନ୍ ଝିଅ, ପାଠୁଆ ପଢ଼ା ଝିଅ। ଆଜିକାଲି ଆମର ଏଇ ଯେଉଁ ପିଲାମାନେ ଅଛନ୍ତି ନେଟୱାର୍କର ୟୁଜ୍ କରିପାରୁନାହାନ୍ତି, ଯେଉଁଟାକି ଦୁଃଖର ବିଷୟ ଆଜ୍ଞା। ଆମ 4-5ଟା ଆମର ପିଲାମାନଙ୍କର ବାହାଘର ବି ଭାଙ୍ଗିଗଲାଣି ଏଇ ନେଟୱାର୍କ ପାଇଁ, ଯେଉଁଟାକି ଆମ ସରକାରୀ ଗୁହାରି ଯେଉଁ ଆମର ଯେଉଁ ଟାୱାର ଯେପର୍ଯ୍ୟନ୍ତ ନ ବସେଇଛନ୍ତି ଆମେ ସେ ପର୍ଯ୍ୟନ୍ତ ଏଇ ଜିଦିରେ ଆମର ଅଟଳ ରହିଲୁ। ଏହା ଆମର ଶେଷ ନିଷ୍ପତ୍ତି। ନେଟୱାର୍କ ନାହିଁ ଆଜ୍ଞା, ଆମ ପାଖରେ ତ ଏଠି ନେଟୱାର୍କ ନାହିଁ, ଟାୱାର ନାହିଁ, ତ ସେଥିପାଇଁ ଝିଅ ଆମକୁ ଫୋନ୍ କରିପାରୁନାହାନ୍ତି। ତାଙ୍କ ଘର ଗାର୍ଡ଼ିଆନ୍, ତାଙ୍କ ଗାର୍ଡ଼ିଆନ୍ ଚାହୁଁଛନ୍ତି ଯେ ଆମେ ଝିଅ ଦେଇଦେବୁ, କିନ୍ତୁ ଆମ ଝିଅ ସହିତ ଆମେ କେମିତି ଯୋଗାଯୋଗ କରିବୁ? ସେଥିପାଇଁ ଆମ ସେଇ ନେଟୱାର୍କ ସବୁ ଭାଙ୍ଗି ଯାଉଛି। ବାହାଘର ପ୍ରସ୍ତାବ ହ୍ୱାଟ୍ସଅପ୍ ବି ଚଲେଇ ପାରୁନାହାନ୍ତି। ଆଜିକାଲି ମଡ଼େଲ ଯେଉଁ ଝିଅମାନେ ଅଛନ୍ତି, ପୁଅମାନେ ଅଛନ୍ତି, ସମସ୍ତେ ହ୍ୱାଟ୍ସଅପ୍, ଫେସବୁକ୍ ଏସବୁ ଚଲାଉଛନ୍ତି, ଯେଉଁଟାକି ଆମକୁ ହ୍ୱାଟ୍ସଅପ୍ ନାଁ ଶୁଣିଲେ ସ୍ୱପ୍ନ ଭଳି ଲାଗୁଛି।
ଯେଉଁଟାକି ଆମ ନେଟୱାର୍କ ନାହିଁ, ସେଥିପାଇଁ ଆମେ ଭୋଟ ଦେବୁ ନାହିଁ। ଆଉ କିଛି ଆମର ନିଷ୍ପତ୍ତି ନାହିଁ। ସରକାରଙ୍କୁ ଆମ ବି ପ୍ରଶାସନ ଅଧିକାରୀ ଆମ ଯେଉଁ ଆସିଥିଲେ, ଆମେ ତାଙ୍କୁ ଜଣାଇ ଦେଇଛୁ ଆମର ଶେଷ ନିଷ୍ପତ୍ତି, ଯେପର୍ଯ୍ୟନ୍ତ ଆମର ନେଟୱାର୍କ ନାହିଁ ଆମେ ସେ ପର୍ଯ୍ୟନ୍ତ ଭୋଟ ଯେଉଁ ଦେବାରୁ ଆମେ ସାହାଯ୍ୟ କରିବୁ ନାହିଁ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତର ନିର୍ବାଚନ ଅଛି।
ସୁରଜ କୁମାର ନାୟକ, ପାରପୋଷି ଜିପି ପାରପୋଷି। ଆଜ୍ଞା, ଏଇ ଆମେ ତ ଦୀର୍ଘ 3 ମାସ ହେଲା ଆମର ଲଢ଼େଇ ଏ ଟାୱାର ପାଇଁ, କିନ୍ତୁ ପ୍ରଶାସନ ବି କିଛି ଶୁଣିଲେନି। ଜିଲ୍ଲାପାଳଙ୍କ ପାଖକୁ ଦୌଡ଼ି ଦୌଡ଼ି ଥକଲୁ, ଏସ୍ପି ପାଖକୁ ବି ଯାଇଥିଲୁ, ସମସ୍ତଙ୍କୁ ଦେଲା ପରେ ବି କେହି ଶୁଣିଲେନି। ଆଉ ଆମେ ଜିଓ ଯେତେବେଳେ ଜିଓ ଅଞ୍ଚଳରେ ଗୋଟେ ଟାୱାର କରିଛି, ତାପରେ ଆମେ କାଳେ ଜିଓ କରିଦେବ କାହିଁକିନା ଆମେ ଜିଓ ତାଙ୍କର ଯେଉଁ ଦେବଗଡ଼ ଜିଲ୍ଲାର ଚାର୍ଜରେ ଅଛନ୍ତି, ତାଙ୍କ ପାଖକୁ ଗଲା ପରେ ସେ କହିଲେ ଜିଲ୍ଲାପାଳ ଆମକୁ ପରମିସନ୍ ଦେଉନାହାନ୍ତି, ସେଥିପାଇଁ ଆମେ କରିପାରୁନୁ ବୋଲି କହିଲେ। ଆମେ ଜିଲ୍ଲାପାଳ ପାଖକୁ ଗଲା ପରେ ସେ ଜିଲ୍ଲାପାଳ ଧରାଛୁଆଁ ଦେଉନାହାନ୍ତି। କିନ୍ତୁ ଆଜ୍ଞା, ଆଜି ସେ କାଲି ପ୍ରଶାସନ ପାଖରୁ ସୂତ୍ର ଆସିଲା ଯେ ଜିଲ୍ଲାପାଳ ଆସିବେ କହିକିନା ଏଇ ସମାଧାନ କରିବା ପାଇଁ, କିନ୍ତୁ ସେ ଜିଲ୍ଲାପାଳ ଆସିଲେନି। ତାଙ୍କୁ ଆମକୁ ସକାଳୁ ଜଗେଇ ଦେଇକିନା ଲୋକ ସବୁ ଆମର 6ଟା ଯାକ ପଞ୍ଚାୟତର ଲୋକ ନ ଖାଇ ନ ପାଇ ଥିଲେ ଏଠି, କିନ୍ତୁ ଜିଲ୍ଲାପାଳ ଆସି ପହଞ୍ଚିଲେନି। ସେ ଆଜ୍ଞା ଏବେ କହୁଛନ୍ତି ଆମ ସାଧାରଣ ଲୋକର 20,000 ଲୋକର କମ୍ ସେ କମ୍ 20,000 ଭୋଟର୍ସର ଇଏ ସମସ୍ୟା ଆଜ୍ଞା, କିନ୍ତୁ ସେତେବେଳେ ଜିଲ୍ଲାପାଳର ଦେଖା ନାହିଁ। କିନ୍ତୁ ଆଜ୍ଞା, ଯେତେବେଳେ ସରକାରର 5T କାମ ଚାଲିଥିଲା, ରାତି 10ଟା ପରେ ବି ଆମେ ଏ ଅଞ୍ଚଳରେ ଜିଲ୍ଲାପାଳକୁ ଦେଖିଛୁ। ସେଠି କ'ଣ ପାଇଁ ତାଙ୍କର ନିଜର ସ୍ୱାର୍ଥ ଥିଲା, ନିଜର ତାଙ୍କର ସରକାରର କାମରେ ସେ ଆଜ୍ଞା ରାତି ଦିନ କରି ଇଏ କରୁଛନ୍ତି, କିନ୍ତୁ ଆମର ଜନସାଧାରଣ ପାଇଁ ସେ ବିଲକୁଲ ସହଯୋଗ କରୁନାହାନ୍ତି। ସେଥିପାଇଁ ଆମେ ଅଞ୍ଚଳବାସୀ ବହୁତ ଦୁଃଖିତ ଆଜ୍ଞା। ଯେତେବେଳେ ପର୍ଯ୍ୟନ୍ତ ଟାୱାର ନାହିଁ, ଆମେ ଏଇ ତାଙ୍କର ସରକାରଙ୍କର ଏଇ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ଆମେ କେହି ସାମିଲ ହେବୁ ନାହିଁ।
ରେଡ଼ି।
ହଁ, ପରିଚୟଟା?
ଆଜ୍ଞା, ମୋର ନାଁ ହେଉଛି ଝସକତନ ଭୋଇ, ଝରାଗୁଆ ପଞ୍ଚାୟତ, ଝରାଗୁଆ।
କ'ଣ ଆଜି ଯେଉଁ ବୈଠକ ହେଲା, କ'ଣ କ'ଣ ନିଷ୍ପତ୍ତି ହେଲା, କ'ଣ ଚାହୁଁଛନ୍ ଆପଣମାନେ?
ଆଜ୍ଞା ଦେଖୁନ୍, ଏଇଟା ହେଲା 70-80 ବର୍ଷର ସ୍ୱାଧୀନ ଭାରତରେ ବି ଆଜି ପର୍ଯ୍ୟନ୍ତ ଆମର ଗାଁରେ ଟାୱାରଟେ ନାହିଁ। ନେଟୱାର୍କ ପ୍ରୋବ୍ଲେମରେ କେତେ ପ୍ରୋବ୍ଲେମ୍ ଆପଣମାନେ ଜାଣିପାରୁଥିବେ। ଫାଷ୍ଟ ଦେଖୁନ୍, ଆମର ଛୁଆମାନେ ଏଇଟା 2-3 ବର୍ଷ ହେଲା ସାର୍ ପୁରା ମାଟି ହେଇଗଲେଣି। ଏଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ଆଜ୍ଞା ସାଙ୍ଗେ ସାଙ୍ଗେ ଆମେ ଆମ୍ବୁଲାନ୍ସରୁ ଟିକେ ଫୋନ୍ କରିପାରବାର ନାହିଁ। ସେଥିଲାଗି ବହୁତ ଲୋକ ମରି ବି ଯାଉଛନ୍, ବହୁତ ଅସୁବିଧା ଆମେ ପାଉଛୁ ଆଜ୍ଞା। ଯେମିତିକି ଆମର ଦାବି ଟାୱାର, ତ ଆମେ ଆଜ୍ଞା 2009 ମସିହାନୁ ଆମେ ଲଢ଼ି ଆସୁଛୁ, ତ ଏଖେନ୍ ଯାକ ହେବାର ନି। ସେଥିଲାଗି ଆମେ ଲାଷ୍ଟ ଡିସିଜନ୍ ଆମର ନେଲୁ। ଆମେ 12 ତାରିଖ କଲେକ୍ଟର ପାଖକେ ବି ଯାଇଥିଲୁ ଆଜ୍ଞା ଡିସେମ୍ବର 12ରେ, ତ ସେଠି ବି କିଛି ହେଲା ନାହିଁ। ତ ଆମେ ଲାଷ୍ଟ ଡିସିଜନ୍ ଭାବିଲୁ ଯେ ଆମେ ଭୋଟ ନାହିଁ, ଟାୱାର ନାହିଁ, ଟାୱାର ଆସିଲେ ଭୋଟ ହେବ, ନମିନେସନ୍ ବି କରିବୁ ନାହିଁ, ଭୋଟ ବି ଦେବୁ ନାହିଁ। ଯିଏ ନମିନେସନ୍ କଲା ସେ ପଞ୍ଚାୟତ ବିରୋଧୀ ହେବ। ସେଥିଲାଗି ଆମେ ଗୋଟେ ଡିସିଜନ୍ କଲୁ ଆଜ୍ଞା, ଯେତେ ପର୍ଯ୍ୟନ୍ତ ଟାୱାର ହେବ ନାହିଁ ସେତେବେଳେ ପର୍ଯ୍ୟନ୍ତ ଆଜ୍ଞା ଆମେ ଭୋଟ ଦେବୁ ନାହିଁ। ଲାଷ୍ଟ ଡିସିଜନ୍। ଆଜି କଲେକ୍ଟର ଆସିବାର ଥିଲେ ଆଜ୍ଞା, କାଲି ପ୍ରଶାସନରୁ ଆସିଥିଲେ, କହିଲେ କଲେକ୍ଟର ଆସିବ କାଲି ବୋଲି। ଆଜି 10ଟାରେ ଆସିବୁ ବୋଲି କହିଲେ ଆଜ୍ଞା। 10ଟାରୁ ଅପେକ୍ଷା, ସକାଳୁ ଖାଇ ପିଇନି ଅପେକ୍ଷାରେ ଅଛୁ। 10ରେ ଆସିବା କଥା ନାହିଁ, 2ରେ ଆସିବା କଥା ନାହିଁ, ଏବେ ପହଞ୍ଚିଲେ ସାର୍। ସେଠି ବି ବୁଝାମଣା ହେଲା ନାହିଁ। ସେ କହୁଛନ୍ ଯେ ଜିଲ୍ଲାପାଳ ଆସିଥିଲେ, ସେ ଆସିନେ, ଜିଲ୍ଲାପାଳ ଆସିଥିଲେ, ସେ କହୁଛନ୍ ଯେ ପିଡ଼ି ମହୋଦୟ ଆସିଥିଲେ, ସେ କହୁଛନ୍ ଯେ ଦିଆହେବ ଟାୱାର, ଇଏ ହେବ ସେ ହେବ ବୋଲି କିଛି ପ୍ରତିଶ୍ରୁତି ଦେବାର ନାହିଁ, ଯେନ୍ଥିଲାଗି କି ଆମେ କ୍ଲିୟର ହେଇପାରବା ନାହିଁ ସାର୍। ଯେତେବେଳେ ପର୍ଯ୍ୟନ୍ତ ଆମର ଭୋଟ ହେବ, ନେଟୱାର୍କ ଆସିଲେ ନା ମୋବାଇଲରେ 4G tower ହେଲେ ଭୋଟ ଦେବୁ, ନହେଲେ ଭୋଟ ଦେବୁ ନାହିଁ। ଆମର ଲାଷ୍ଟ ଡିସିଜନ୍ ସାର୍ ସେଇଟା।
ଦେବଗଡ଼ରୁ ଶିବାଶିଷ ଚାଙ୍କର, ଓଡ଼ିଶା ମୋବାଇଲ ଟିଭି।